ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ ପଚାରିବି, ତୁମେମାନେ କେମିତି ଅଛ କହିଲ? ଭଲରେ ଥିବ ନିଶ୍ଚୟ। ଭଲରେ ବି ରହିବ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆମେ କ'ଣ କରିବା? ଘରେ ରହିବା ଏବଂ ନିରାପଦରେ ରହିବା। ଏବଂ ଆମେ କ'ଣ କରିବା? ଘରେ ରହି ତ ଖାଲି ବସିବାନି ନା, କିଛି ତ ପଢ଼ିବା। ତେଣୁ ଆଜିଠୁ ଆମେ MIL ସାଂସ୍କ୍ରିଟର ରେଗୁଲାର କ୍ଲାସ୍ ଆରମ୍ଭ କରିବା। ତେଣୁ ଏ କ୍ଲାସ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ମୋ ପରିଚୟ ବିଷୟରେ କହିଦେଉଛି। ମୁଁ ହେଉଛି ଡକ୍ଟର ମନୁଗାୟତ୍ରୀ ରଥ। ତେଣୁ ଆମେ ଏଇ କ୍ଲାସ୍ରେ ଆରମ୍ଭ କରିବା। ଏଇ କ୍ଲାସ୍ରେ କ'ଣ ଦେଖିବା? ପ୍ରଥମେ ଆମେ ଆରମ୍ଭ କରିବା ପୂର୍ବରୁ ସିଲାବସ୍ ଗୁଡ଼ିକ ତୁମର କ'ଣ କ'ଣ ରହିଛି ଏବେ ଦେଖିବା। କ'ଣ ରହିଛି ତୁମର ପିଲାମାନେ? ପ୍ରୋଜ୍ରେ ତୁମର ରହିଛି କପୋତ ଲୁବ୍ଧକ କଥା। ଆଉ କ'ଣ ରହିଛି? ଆଉ ରହିଛି ଗୁଣୀ ଗୁଣହୀନ ବିବେକ। ନେକ୍ସଟ ଆସିଲା ରାମ ତପୋବନାଭି ଗମନମ। ଏଇ ତିନୋଟି ତୁମର ପ୍ରୋଜ୍ରେ ରହିଛି ଏବେ। ତେଣୁ ଦେଖ ତ କେତେ ସହଜ। ତେଣୁ ୟାକୁ ଯଦି ଭଲ ଭାବରେ ପଢ଼ିବା, ତାହେଲେ ଏକ୍ଜାମ୍ରେ ନିଶ୍ଚୟ ଆମେ 100% ସକ୍ସେସ୍ ପାଇପାରିବା। କାହିଁକିନା ସାଂସ୍କ୍ରିଟ ଭଳିଆ ସହଜ ପାଠ କିଛି ନାହିଁ। ଯଦି ପଢ଼ିବ ବହୁତ ସହଜ, ଆଉ ଯଦି ନ ପଢ଼ିବ ତାହା ବହୁତ କଷ୍ଟ ହେବ। ତେଣୁ ଏବେଠୁ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ମୁଁ ଯେଉଁ ଯେଉଁ ଗୁଡ଼ିକ ପଢ଼େଇବି ତାକୁ ଦେଖିବା। ତାପରେ ଆମେ ଆସିବା ଏବେ ପୋଏଟ୍ରି। ପୋଏଟ୍ରି କ'ଣ? ସଂସ୍କୃତ ପ୍ରଭାରୁ ତୁମର ଆସୁଛି, ପଦ୍ୟ ବିଭାଗରୁ ବା ପଦ୍ୟ ଭାଗରୁ କ'ଣ ଆସୁଛି? ଗୀତା ସୌରଭମ। ତାପରେ ଆସିଲା ରଘୁବଂଶମ। ରଘୁବଂଶମର କେତୋଟି ଶ୍ଲୋକ ତୁମର ରହିଛି? 1ରୁ 16 ପର୍ଯ୍ୟନ୍ତ ଶ୍ଲୋକ ରହିଛି। ତାପରେ ଆସୁଛି ତୁମର କାରକ ବିଭକ୍ତି। ତାପରେ ନେକ୍ସଟ ଆସୁଛି ସନ୍ଧି ବିଚ୍ଛେଦ। ତାପରେ ଶବ୍ଦ ରୂପ ଆସୁଛି ନର, ଫଳ, ଲତା, ମୁନି, ମତି, ବାରି, ନଦୀ, ପିତୃ, ମାତୃ, ଗଚ୍ଛ, ତଦ୍, ଅସ୍ମଦ୍, ଯୁଷ୍ମଦ୍, ଦ୍ୱି, ତ୍ରି। ଏଗୁଡ଼ିକ ଆମେ ଶବ୍ଦ ରୂପ ଗୁଡ଼ିକ ବି କେମିତି ମନେ ରଖିବ ଶୀଘ୍ର, ତାର ମଧ୍ୟ ସର୍ଟକଟ୍ ଫର୍ମୁଲା ମୁଁ ବତେଇଦେବି। ପ୍ରଥମେ ଆମେ ପ୍ରୋଜ୍ ଗୁଡ଼ିକ ଡିସ୍କସନ୍ କରିବା, ତାପରେ ଆମେ ଗ୍ରାମାର କରିବା। ତାପରେ ଆସିବା ଦେଖିବା କ'ଣ ଅଛି। ତାପରେ ଆସିଲା ଧାତୁ ରୂପ। ଧାତୁ ରୂପରେ କ'ଣ ରହିଛି? ଭୂ, ଗମ୍, ପଟ୍, କୃ, ଅସ୍। ଏହିପରି ଭାବରେ ଆମର ଧାତୁ ରୂପ ଗୁଡ଼ିକ ରହିଛି। ୟାକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା ଏବଂ ୟାର ସର୍ଟକଟ୍ ମେଥଡ଼ ଜାଣିଦେଲେ ଆମେ ଏକ୍ଜାମ୍ରେ ଭଲ କରିପାରିବା। ଠିକ୍ କହିଲି ନା ପିଲାମାନେ? ଠିକ୍ କହିଲି ତ? ତାପରେ ଦେଖିବା ଏବେ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟରେ କ'ଣ ରହିଛି? ସ୍ତ୍ରୀ ପ୍ରତ୍ୟୟରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ଯେଉଁଗୁଡ଼ିକ ତୁମର ଏକ୍ଜାମ୍ରେ ନିଶ୍ଚୟ ଆସିବ। ତେଣୁ ଆମେ ଏବେ ଦେଖିବା, ଆମେ ଏବେ ଡିସ୍କସନ୍ କରିବା ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଡିସ୍କସନ୍ କରିଗଲେ ୟାର ଭିତରୁ ନିଶ୍ଚୟ ଆସିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଲ୍ଭ ପେପର୍ ଗୁଡ଼ିକ ଅଛି ତାକୁ ଦେଖିବା। ଏବେ ତାହେଲେ ଆରମ୍ଭ କରିବା। କ'ଣ ଦେଖିବା? ଶୁଦ୍ଧମ ଉତ୍ତରମ ଚିନୁତ। ଶୁଦ୍ଧମ ଅର୍ଥ କ'ଣ ପିଲାମାନେ ବୁଝୁଛ? ଶୁଦ୍ଧମ ଅର୍ଥ ହେଉଛି ସଠିକ୍ ଆନ୍ସର୍। ଶୁଦ୍ଧମ ଉତ୍ତରମ ଚିନୁତ, ଉତ୍ତରମ ଅର୍ଥ ହେଉଛି ଆନ୍ସର୍। ତାହେଲେ କେଉଁଟା ଠିକ୍ ଉତ୍ତର ତାକୁ କ'ଣ କରିବା? ଚିହ୍ନିତ ଅର୍ଥ ହେଲା ବାଛିବା। ତାହେଲେ ଏବେ ଜାଣିବା କ୍ୱେଶ୍ଚନ୍ କ'ଣ ଆଉ ସଠିକ୍ ଉତ୍ତର କ'ଣ। ଚାଲ ତାହେଲେ ଆମେ ଆରମ୍ଭ କରିବା। କ'ଣ ଅଛି? ବ୍ୟାଧ ପତଙ୍ଗାନ ହତ୍ୱା ଡ୍ୟାସ୍ କରତି। ଭଜନମ ରହିଛି, ବିକ୍ରମ ରହିଛି, ଦାନମ ରହିଛି। ତାହେଲେ ଏଇଟା କେଉଁଠୁ ଆସିଛି? ପ୍ରୋଜ୍ ଆମର କପୋତ ଲୁବ୍ଧକ କଥାରୁ ଆସିଛି। ତାହେଲେ ବ୍ୟାଧ ପତଙ୍ଗାନ ହତ୍ୱା ଡ୍ୟାସ୍ କରତି କ'ଣ ହେବ ପିଲାମାନେ? ଭଜନମ ହେବ ନା ବିକ୍ରମ ହେବ ନା ଦାନମ ହେବ? ଭଜନମ ଅର୍ଥ କ'ଣ ପିଲାମାନେ କହିଲ? ଭଜନ ଅର୍ଥ ହେଉଛି ଖାଇବା। ତାହେଲେ ବ୍ୟାଧ କ'ଣ କରୁଥିଲା? ଖାଉଥିଲା କିରେ? ନା ତ। ତାହେଲେ କ'ଣ ହେବ? ତାହେଲେ ବିକ୍ରୟ, ବିକୁଥିଲା କି ବା ଦାନ କରୁଥିଲା କି? ଦାନ ତ ଜମା କରିବନି, କାହିଁକିନା ସିଏ ଯେହେତୁ କଷ୍ଟ କରିକି ବଣରେ ଆସି ପକ୍ଷୀ ମାରୁଛି, ଦାନ କରିବା ସମ୍ଭବ ନୁହଁ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଭଜନମ ହେବ ନାହିଁ, ଦାନମ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ ବିକ୍ରୟମ। ତାହେଲେ କ'ଣ ହେଲା? ବ୍ୟାଧ ପତଙ୍ଗାନ ହତ୍ୱା ଡ୍ୟାସ୍ କରତି, ବିକ୍ରୟମ କରତି। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍। ବସ୍ତୁତଃ ଶସ୍ତ୍ରକର୍ମାଣି ଡ୍ୟାସ୍ ହସ୍ତ ଏବ ପ୍ରଧାନତମ। ଏଇଟା ତୁମର ସିଲାବସ୍ରେ ନାହିଁ। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଏଇଟା ତୁମର ଅଛି। ଶାକମ୍ ତଥା ଡ୍ୟାସ୍ ସମାନ ମୂଲ୍ୟେନ ଉପଲବ୍ଧେ। ମିଷ୍ଟାନ୍ନମ, ଭଜନମ, ବ୍ୟଞ୍ଜନମ। ପ୍ରଥମେ ଆମେ ବୁଝିବା ଶାକମ୍ କ'ଣ। ଶାକମ୍ ଅର୍ଥ ହେଉଛି ଶାଗ। ତଥା ଡ୍ୟାସ୍, ଶାଗ ଆଉ କ'ଣ ସମାନ ମୂଲ୍ୟେନ ଉପଲବ୍ଧେ, ସମାନ ମୂଲ୍ୟରେ ମିଳୁଥିଲା। ତାହେଲେ ମିଷ୍ଟାନ୍ନ ହେବ କି? ମିଷ୍ଟାନ୍ନମ ଅର୍ଥ ହେଉଛି ମିଠା, ଭଜନମ ଅର୍ଥ ହେଉଛି ଖାଦ୍ୟ, ବ୍ୟଞ୍ଜନମ ଅର୍ଥ ହେଉଛି ତରକାରୀ। ତାହେଲେ କ'ଣ ହେବ ପିଲାମାନେ? ଶାକମ୍ ତଥା ଡ୍ୟାସ୍ ସମାନ ମୂଲ୍ୟେନ ଉପଲବ୍ଧେ। ଶାକಂ ତଥା, ସଠିକ୍ ଆନ୍ସର୍ କ'ଣ ପିଲାମାନେ? ମିଷ୍ଟାନ୍ନମ୍। ଶାଗ ଆଉ ମିଠା କ'ଣ ହେଉଥିଲା? କେଉଁ ନଗରୀରେ? ଅନ୍ଧେର ନଗରୀରେ ସମାନ ମୂଲ୍ୟରେ ମିଳୁଥିଲା। ତେଣୁ ଆମେ ଜାଣିବା ସଠିକ୍ ଆନ୍ସର୍ ହେଉଛି ମିଷ୍ଟାନ୍ନମ୍। ଏବେ ଦେଖିବା ଶୁଦ୍ଧମୁତ୍ତରମ ଚିନୁତ। ଶୁଦ୍ଧମ ଅର୍ଥ ହେଉଛି ଯେଉଁଟା ସଠିକ୍ ଆନ୍ସର୍ ତାକୁ କ'ଣ କରିବା? ଆମେ ବାଛି ନେବା ଆଉ ଖରାପ ଗୁଡ଼ିକୁ ବାହାର କରିଦେବା। ତାହେଲେ କ'ଣ ଅଛି? ସଙ୍ଗାତ ସଞ୍ଜାୟତେ ଡ୍ୟାସ୍। କ'ଣ ହେବ? ସଙ୍ଗାତ ସଞ୍ଜାୟତେ ଦ୍ୱେଷ ହେବ ନା ରାଗ ହେବ ନା କାମ ହେବ? ସଙ୍ଗାତ ସଞ୍ଜାୟତେ, ସଠିକ୍ ଆନ୍ସର୍ ହେବ ପିଲାମାନେ କାମ। ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧ ବିଜାୟତେ। ତାହେଲେ କ'ଣ ହେବ? ସଙ୍ଗାତ ସଞ୍ଜାୟତେ କାମ ହେବ ସଠିକ୍ ଆନ୍ସର୍। ତାପରେ ଆସିଲା ଜ୍ଞାନେ ମୌନମ ଡ୍ୟାସ୍ ଶକ୍ତୌ। ଜ୍ଞାନରେ ମୌନ ଆଉ କେଉଁଥିରେ ସେ ସମର୍ଥ ଥିଲେ? ଦୟା ହେବ ନା କ୍ଷମା ହେବ ନା ଶାନ୍ତି ହେବ? ଶାନ୍ତି ହେବ ନାହିଁ। ତାହେଲେ ଜ୍ଞାନେ ମୌନମ କ୍ଷମା ଶକ୍ତୌ। ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ? କ୍ଷମା। ଜ୍ଞାନେ ମୌନମ କ୍ଷମା ଶକ୍ତୌ। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଶୁଦ୍ଧମୁତ୍ତରମ ଚିନୁତ। ଶୁଦ୍ଧମ ଅର୍ଥ ହେଉଛି ଠିକ୍ ଉତ୍ତର ବାଛି ଲେଖିବା। ଶକୁନି ଲୁବ୍ଧକ ଅତ୍ୟନ୍ତମ ଡ୍ୟାସ୍ ପାପଶ୍ଚ। ଶକୁନି ଲୁବ୍ଧକ ଅତ୍ୟନ୍ତ କ'ଣ ଥିଲା ଆଉ ପାପି ଥିଲା। ଏବେ କ'ଣ ଥିଲା ଦେଖିବା। ମନରେ ଆଗ୍ରହ ଆସୁଥିବ, କ'ଣ ଥିଲା, କ'ଣ ଥିଲା? ତାହେଲେ ଆନ୍ସର୍ କ'ଣ ହେବ? କ୍ରୂର ହେବ ନା ରୁକ୍ଷ ହେବ ନା ନିଷ୍ଠୁର ହେବ? କ'ଣ ହେବ? ଏଇଟା ହେବ କି, ଏଇଟା ହେବ କି, ଏଇଟା ହେବ କି? ଏଇଭଳି ଭାବରେ ମନରେ ସନ୍ଦେହ ଆସିବ। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ଶକୁନି ଲୁବ୍ଧକ ଅତ୍ୟନ୍ତମ କ'ଣ ଆସିବ? ରୁକ୍ଷ ପାପଶ୍ଚ। ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ? ରୁକ୍ଷ ଆଉ ପାପି ଥିଲା। ତାହେଲେ ପୁଣି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସୁଶ୍ରୁତ ଡ୍ୟାସ୍ ପୁତ୍ର ଆସିତ। ଏଇଟା ତୁମର ସିଲାବସ୍ରେ ନାହିଁ। ତାପରେ ଆମେ ନେକ୍ସଟକୁ ଆସିବା। କ'ଣ ଅଛି? ମିଷ୍ଟାନ୍ନ ସେବନେନ ତୌ ଭୌ ଡ୍ୟାସ୍ ସଞ୍ଜାତୌ। ତାହେଲେ ମିଠା ଖାଇକି ଦୁଇ ଜଣ ଗୁରୁ ଶିଷ୍ୟ କ'ଣ ହୋଇଯାଇଥିଲେ ପିଲାମାନେ? ସନ୍ତୁଷ୍ଟ ହୋଇଯାଇଥିଲେ ନା ମୋଟା ହୋଇଯାଇଥିଲେ ନା ଖୁସି ହୋଇଯାଇଥିଲେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ମିଷ୍ଟାନ୍ନ ସେବନେନ ତୌ ଭୌ ପରିପୁଷ୍ଟୌ ସଞ୍ଜାତୌ। ତାହେଲେ କ'ଣ ହେଲା ଆନ୍ସର୍? ପରିପୁଷ୍ଟୌ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ମିଷ୍ଟାନ୍ନ ସେବନେନ ତୌ ଭୌ ପରିପୁଷ୍ଟୌ ସଞ୍ଜାତୌ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଶୁଦ୍ଧମୁତ୍ତରମ ଚିନୁତ। ତାହେଲେ ଶୁଦ୍ଧ ଉତ୍ତରଟି ଆମେ ବାଛିକି ଲେଖିବା। କେଉଁଠି ଲେଖିବା? ଏ ଯେଉଁ ଶୂନ୍ୟ ସ୍ଥାନ ରହିଛି ସେଇଠି ଆମେ ପୂରଣ କରିବା। ଦେବାନାମସ୍ମି ଡ୍ୟାସ୍। ଦେବତାମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ତାହେଲେ କିଏ ଶ୍ରେଷ୍ଠ? ରାଘବ ନା ମାଧବ ନା ବାସବ? ତାହେଲେ ରାଘବ ହେବ ନାହିଁ ପିଲାମାନେ, ମାଧବ ମଧ୍ୟ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ବାସବ। ତାହେଲେ କ'ଣ ହେଲା? ଦେବାନାମସ୍ମି ବାସବଃ। ଦେବତାମାନଙ୍କ ମଧ୍ୟରେ ବାସବଃ ବା ଇନ୍ଦ୍ର ହେଉଛି ଶ୍ରେଷ୍ଠ। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଜଗତଃ ଡ୍ୟାସ୍ ବନ୍ଦେ ପାର୍ବତୀ ପରମେଶ୍ୱରୌ। ପିତରୌ ରହିଛି, ଭ୍ରାତରୌ ରହିଛି, ମାତରୌ ରହିଛି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଜଗତଃ କ'ଣ ହେବ? ଜଗତଃ କେଉଁଟା ହେବ ସଠିକ୍ ଆନ୍ସର୍? ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାହେଲେ ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେଉଛି ପିତରୌ। ତାହେଲେ କ'ଣ ହେଲା ଆମର ଆନ୍ସର୍? ସଠିକ୍ ଆନ୍ସର୍ ହେଲା ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ତୁମର ନେକ୍ସଟ କ୍ୱେଶ୍ଚନ୍? ଶୁଦ୍ଧମ ଉତ୍ତରମ ଚିହ୍ନିତ। ସଠିକ୍ ଉତ୍ତର ବାଛିକି ଲେଖିବା। ସ ତପସ୍ୱୀ କପତଃ ଡ୍ୟାସ୍ ଆସିତ୍। ସେଇ ତପସ୍ୱୀ କପୋତ କ'ଣ ଥିଲା? କ୍ଷୁଧାତୁର ଥିଲା ନା ଶୋକାକୁଳ ଥିଲା ନା ଚିନ୍ତାକୁଳ ଥିଲା? ସ ତପସ୍ୱୀ କପୋତଃ କ'ଣ ଥିଲା? ତାର ସ୍ତ୍ରୀ ଯେହେତୁ ବାହାରକୁ ଯାଇଥିଲା ଆଉ ଫେରି ନଥିଲା, ବଣରେ ବାତ୍ୟା ଚାଲିଥିଲା, ତେଣୁ ସେ କ'ଣ ଥିବ? କେଉଁ ପ୍ରକାର ମେଣ୍ଟାଲିଟି ତାର ଥିବ? ସ ତପସ୍ୱୀ କପୋତ। ତାହେଲେ କ୍ଷୁଧାତୁର ଭୋକରେ ଥିବ କି? ସେତେବେଳେ ତ ଭୋକ ଲାଗେନି। ଶୋକାକୁଳ ଦୁଃଖରେ ଥିବ କି? ଦୁଃଖରେ ବି ନଥିବ। ତାହେଲେ କ'ଣ ଥିବ? ଏବେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସତପସ୍ୱୀ କପୋତଃ ଚିନ୍ତାକୁଳ ଆସିତ। ସଠିକ୍ ଆନ୍ସର୍ ହେଲା ଚିନ୍ତାକୁଳ। ତାପରେ ଏଇଟା ତୁମର ସିଲାବସ୍ରେ ନାହିଁ, ଡ୍ୟାସ୍ ଶାସ୍ତ୍ରମ ଏଇଟା ନାହିଁ ତୁମର ସିଲାବସ୍ରେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍।
ବାଲ୍ମୀକି ରାମାୟଣେ ଡ୍ୟାସ୍ ଉଲ୍ଲେଖ ଅସ୍ତି। ଏଇଟା ମଧ୍ୟ ତୁମର ନାହିଁ। ତାପରେ ଆସିବା ଶୁଦ୍ଧମ ଉତ୍ତରମ ଚିହ୍ନିତ। କ'ଣ ରହିଛି? ସ୍ୱଧର୍ମେ ଡ୍ୟାସ୍ ଶ୍ରେୟ। ସ୍ୱଧର୍ମେ ପତନମ, ନିଧନମ, ବର୍ତ୍ତନମ। ତାହେଲେ କ'ଣ ହେବ? ସ୍ୱଧର୍ମେ ସଠିକ୍ ଆନ୍ସର୍ କ'ଣ ହେବ? ସ୍ୱଧର୍ମେ ସଠିକ୍ ଆନ୍ସର୍ ହେବ ନିଧନମ ଶ୍ରେୟ। ତାହେଲେ କ'ଣ ହେଲା? ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ତାହେଲେ ସ୍ୱଧର୍ମେ ବରଂ ନିଜ ଧର୍ମରେ ମରିବା ବରଂ ଭଲ, କିନ୍ତୁ ପରଧର୍ମ ସବୁବେଳେ ଭୟାବହ ବା ଭୟଙ୍କର ହେଇଥାଏ। ତାହେଲେ ସ୍ୱଧର୍ମେ ନିଧନମ ଶ୍ରେୟ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଗାର୍ଥା ବିବ ଡ୍ୟାସ୍। ବାଗାର୍ଥା ବିବ ସମ୍ପୃକ୍ତ ହେବ ନା ସମ୍ବନ୍ଧ ହେବ ନା ସଂଶ୍ଳିଷ୍ଟ ହେବ? ତାହେଲେ ବାଗାର୍ଥା ବିବ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ସମ୍ପୃକ୍ତ। ବାଗାର୍ଥା ବିବ ସମ୍ପୃକ୍ତ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା ଏବେ ନେକ୍ସଟ ଯିବା। ଶୁଦ୍ଧମ ଉତ୍ତରମ ଚିହ୍ନିତ। ତସ୍ମିନ୍ ଡ୍ୟାସ୍ ବାତ ସମ୍ଭ୍ରମ ଅଭବତ୍। ତାହେଲେ କ'ଣ ହେବ? ତସ୍ମିନ୍ କେଉଁଠାରେ ବାତ୍ୟା ହେଉଥିଲା? ତସ୍ମିନ୍ ବନେ ହେବ କି, ଗ୍ରାମେ ହେବ କି, ଦେଶେ ହେବ କି? ପିଲାମାନେ ମନେ ଥିବ କହିଲ, ମୁଁ ଜାଣିଛି ତୁମେମାନେ ନିଶ୍ଚୟ ଜାଣିଥିବ, ଲାଜ କରି କହୁନ। ତାହେଲେ କ'ଣ ହେବ ଆନ୍ସର୍? ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ତାହେଲେ ସଠିକ୍ ଆନ୍ସର୍ ହେଲା ବନେ। ତାହେଲେ କ'ଣ ହେବ? ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ସେଇ ବଣରେ କ'ଣ ହେଉଥିଲା? ବାତ୍ୟା ହେଉଥିଲା। ତାପରେ ଏଇ କ୍ୱେଶ୍ଚନଟି ତୁମର ନାହିଁ ସୁଶ୍ରୁତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆସିବା। ମିଷ୍ଟାନ୍ନ ସେବନେନ ତୌ ଉଭୌ ଡ୍ୟାସ୍ ସଞ୍ଜାତୌ। ମିଠା ଖାଇ ଖାଇ ଦୁଇ ଜଣ କ'ଣ ହୋଇଗଲେ? ସନ୍ତୁଷ୍ଟ ହେଇଗଲେ କି, ବା ଖୁସି ହେଇଗଲେ କି, ବା ମୋଟା ହେଇଗଲେ କି? ତାହେଲେ ମିଠା ଖାଇଲେ କ'ଣ ହେଇଯାଏ? ଅଧିକ ମିଠା ଖାଇଲେ କ'ଣ ହୁଏ ପିଲାମାନେ? ଲୋକ କ'ଣ ହୁଅନ୍ତି? ମୋଟା ହେଇଯାନ୍ତି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ପରିପୁଷ୍ଟଉ। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟଉ ହେବ ସଠିକ୍ ଆନ୍ସର୍। ତାପରେ ଆସିଲା ଆମର ଶୁଦ୍ଧମ ଉତ୍ତରମ ଚିହ୍ନିତ। ଜଗତଃ ଡ୍ୟାସ୍ ବନ୍ଦେ ଭ୍ରାତରୁ। ଭାଇକୁ ମୁଣ୍ଡିଆ ମାରିବା ନା ବନ୍ଦନା କରିବା ନା ପିତାଙ୍କୁ ନା ମାତାଙ୍କୁ? ଜଗତଃ କ'ଣ ହେବ ସଠିକ୍ ଆନ୍ସର୍ ହେବ? ପିଲାମାନେ ଜାଣିଛ, ତୁମେମାନେ କହୁନ। ତାହେଲେ କ'ଣ ହେବ? ଜଗତଃ ପିତରଉ ବନ୍ଦେ, ପାର୍ବତୀ ପରମେଶ୍ୱର, ନା ନାଇଁ? ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ ପିତରଉ। ଜଗତଃ ଡ୍ୟାସ୍ ବନ୍ଦେ, ତାହେଲେ ଆନ୍ସର୍ କ'ଣ ଲେଖିବ ପିଲାମାନେ? ପିତରଉ ବନ୍ଦେ। କେବେ କନଫ୍ୟୁଜ୍ ହେବ ନାହିଁ। ଆଉ କ'ଣ ହେବ କି, ଆଉ କ'ଣ ହେବ କି, ସବୁବେଳେ ମନେ ରଖିବ ଆଉ ପ୍ରାକ୍ଟିସ୍ କରିବ, ଦେଲେ ଯାଇ ତୁମେ କ'ଣ କରିବ? ଏକ୍ଜାମରେ ଭଲ କରିପାରିବ। ତାପରେ ଦେଖିବା ବନ୍ଧନୀ ମଧ୍ୟ ଶୁଦ୍ଧମ ଉତ୍ତରମ ଚିତ୍ୱା ଲିଖତ। ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଲେଖ। ତସ୍ୟ ଯଥାଶକ୍ତି ଡ୍ୟାସ୍ କୁରୁ। ପୂଜା, ସେବା ନା ସତ୍କାର? ଏଇଟା କିଏ କହିଥିଲା? ଏଇଟା କପୋତୀ କହିଥିଲା। କାହାକୁ କହିଥିଲା? କପୋତକୁ କହିଥିଲା। କାହିଁକି ନା ଆମ ଧର୍ମ ଅନୁସାରେ ଅତିଥି ସତ୍କାର ହେଉଛି ଆମର ଶ୍ରେଷ୍ଠ ଧର୍ମ। ତେଣୁ କ'ଣ କହିଥିଲା? କପୋତୀ କହିଥିଲା, ଯେହେତୁ ସେ ଗଛ ମୂଳରେ ଆଶ୍ରୟ ନେଇଛି, ଯେଉଁଠି କପୋତ ବାସ କରୁଛି, ତେଣୁ ତା'ର ଯଥାଶକ୍ତି କ'ଣ କରିବା ଉଚିତ? ପୂଜା କରିବା ଉଚିତ ନା ସେବା କରିବା ଉଚିତ ନା ସତ୍କାର କରିବା ଉଚିତ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତସ୍ୟ ଯଥାଶକ୍ତି ସତ୍କାରମ କୁରୁ। ତାହେଲେ ସଠିକ୍ ଆନ୍ସର୍ ହେଲା ସତ୍କାରମ। ତାପରେ ତୁମ ନେକ୍ସଟ କ୍ୱେଶ୍ଚନ୍ ନାହିଁ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି? ମିଷ୍ଟାନ୍ନ ସେବନେନ ତୌ ଭୌ ଡ୍ୟାସ୍ ସଞ୍ଜାତୌ। ଏଇଟା ତୁମର ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟି କେତେ ଥର ରିପିଟ୍ ହୋଇଛି। ପୁରୁଣା କ୍ୱେଶ୍ଚନ୍ ନେଇ ମୁଁ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେହେତୁ ରିପିଟ୍ ହେଇଛି, ତେଣୁ ତୁମେ ବାରମ୍ବାର କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ। ଦେଖିବ ୟାରି ଭିତରୁ ନିଶ୍ଚୟ ତୁମେ 100% କ୍ୱେଶ୍ଚନ୍ ପାଇପାରିବ। ମିଷ୍ଟାନ୍ନ ସେବନେନ ତୌ ଭୌ ଡ୍ୟାସ୍ ସଞ୍ଜାତୌ। ମିଠା ଖାଇ ଖାଇ ଦୁଇ ଜଣ କ'ଣ ହେଲେ ରେ ପିଲାମାନେ? ପୂର୍ବରୁ କହିଥିଲି, ସନ୍ତୁଷ୍ଟ ହେଇଗଲେ ନା ପରିପୁଷ୍ଟ ନା ପ୍ରୀତଉ? ମିଠା ଖାଇକି ଖୁସି ହେଇଗଲେ ନା ସନ୍ତୁଷ୍ଟ ହେଲେ ନା ମୋଟା ସୋଟା ହୋଇଗଲେ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପରିପୁଷ୍ଟ ହେବ ସଠିକ୍ ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେଲା? ପରିପୁଷ୍ଟ ହେଲା ଆମର ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା ବନ୍ଧନୀ ମଧ୍ୟ ଶୁଦ୍ଧମୁତ୍ତରମ ଚିହ୍ନିତ। କ'ଣ ରହିଛି?
ଜାତସ୍ୟ ହି ଡ୍ୟାସ୍ ମୃତ୍ୟୁ, ଏଇଟା ଆସିଛି ଆମର ଗୀତା ସୌରଭରୁ। ତାହେଲେ ଯିଏ ଜନ୍ମ ହେଇଛି ତାର କ'ଣ ନିଶ୍ଚିତ ପିଲାମାନେ? ସଦା ନା କଦା ନା ନିଶ୍ଚିତ? କ'ଣ ନିଶ୍ଚିତ? ଜାତସ୍ୟ ହି ସଠିକ୍ ଆନ୍ସର୍ ହେବ ପିଲାମାନେ ଧ୍ରୁବ। ତାହେଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ନିଶ୍ଚୟ ତାହାର କ'ଣ ରହିଛି? ମରଣ ରହିଛି, ବା ଜନ୍ମ ପରେ ମରଣ ନିଶ୍ଚୟ, ବା ଏଇଟା ହେଉଛି ଆମର ସୁନିଶ୍ଚିତ। ତାପରେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆସିବା। ବନ୍ଧନୀ ମଧ୍ୟ ଶୁଦ୍ଧମୁତ୍ତରମ ଚିହ୍ନିତ ବା ଲିଖତ। କ'ଣ ଅଛି? ତଦା ତସ୍ମିନ୍ ବନେ ଡ୍ୟାସ୍ ଅଭବତ୍, ବାତ ସମ୍ଭ୍ରମ ନା ଝଞ୍ଜାବାତ ନା ଅତିବୃଷ୍ଟି। ତାହେଲେ ସେହି ବଣରେ କ'ଣ ହୋଇଥିଲା? ବାତ ସମ୍ଭ୍ରମ ହୋଇଥିଲା ନା ଝଞ୍ଜାବାତ ହୋଇଥିଲା ନା ଜୋର ବର୍ଷା ହୋଇଥିଲା? ତାହେଲେ ତସ୍ମିନ୍ ବନେ ସଠିକ୍ ଆନ୍ସର୍ ହେବ ପିଲାମାନେ, ଜାଣିଛ, କହିଲ ଦେଖି କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ ବାତ ସମ୍ଭ୍ରମ। ସେଇ ବଣରେ କ'ଣ ହେଇଥିଲା? ବାତ ସମ୍ଭ୍ରମ ହୋଇଥିଲା। ତାହେଲେ ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ତାପରେ ଆମେ ଦେଖିବା ସୁଶ୍ରୁତ, ଏଇଟା ଆମର ସିଲାବସ୍ରେ ନାହିଁ। ବୟମ ଡ୍ୟାସ୍ ଯଜ୍ଞମ କୁର୍ମଃ। ତାହେଲେ କ'ଣ ହେବ? ଏଇଟା ଆସିଛି ଆମର ରାମ ତପୋବନାଭିଗମନମରୁ। ତାହେଲେ ବୟମ ଡ୍ୟାସ୍ ଯଜ୍ଞମ କୁର୍ମ, ଆମ୍ଭେମାନେ କ'ଣ ପାଇଁ ଯଜ୍ଞ କରୁ? ବିଶ୍ୱ ଶାନ୍ତ୍ୟର୍ଥମ, ବିଶ୍ୱ ଶାନ୍ତି ପାଇଁ, ନା ଦେଶ ସେବା ପାଇଁ, ନା ଲୋକହିତାର୍ଥମ? ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ବୟମ ଲୋକହିତାର୍ଥମ ଯଜ୍ଞ କୁର୍ମ। ତାହେଲେ ଲୋକମାନଙ୍କର ହିତ ପାଇଁ ଆମେମାନେ କ'ଣ କରୁ? ଯଜ୍ଞ କରୁ। ଏକଥା କିଏ କହୁଛନ୍ତି? ଏକଥା ବିଶ୍ୱାମିତ୍ର କହୁଛନ୍ତି। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍। ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରମ ଚିତ୍ୱା ଲିଖତ। ବନ୍ଧନୀ ମଧ୍ୟରେ ଶୁଦ୍ଧ ଉତ୍ତରଟି ବାଛି ଲେଖିବା। କ'ଣ ଅଛି? ସ ପତଙ୍ଗାନ ହତ୍ୱା ତେଷାಂ ଡ୍ୟାସ୍ କରତି। ସ ପତଙ୍ଗାନ ହତ୍ୱା ଭକ୍ଷଣମ୍ ନା ବିକ୍ରୟମ୍ ନା ଆହାରମ୍। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ସେ ଯେଉଁ ପକ୍ଷୀମାନଙ୍କୁ ମାରିକି କ'ଣ କରୁଥିଲା? କ'ଣ କରୁଥିବ ପିଲାମାନେ? ଖାଉ ତ ନଥିବ, ଆହାର ବା ଖାଦ୍ୟ ରୂପରେ ଗ୍ରହଣ କରୁନଥିବ। ବିକ୍ରୟମ୍, ତାହେଲେ କ'ଣ କରୁଥିବ? ପକ୍ଷୀମାନଙ୍କୁ ସେ ହତ୍ୟା କରି ନିଜର ଜୀବିକା ନିର୍ବାହ ପାଇଁ ସେ କ'ଣ କରୁଥିବ? ଶିକାରୀ ବିକ୍ରୟ କରୁଥିବ। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ହେବ ବିକ୍ରୟମ୍। କିନ୍ତୁ ତସ୍ୟ ପରିଦେବନମ୍ କେନାପି ନ ଡ୍ୟାସ୍ ଭୁକ୍ତମ୍ ଶ୍ରୁତମ୍ ଦୃଷ୍ଟମ୍। ତାହେଲେ ଭୁକ୍ତମ୍ ହେଲା ଖାଇଲେଣି ବା ଶୁଣିଲେଣି ନା ଦେଖିଲେଣି? ତାହେଲେ ଏଇଟା କେଉଁଠୁ ଆସିଛି? ଆମର ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାହେଲେ ତାର ବା କାହାର ଶିଷ୍ୟକୁ ଯେଉଁ ବାନ୍ଧି ନେଇଗଲେ ଫାଶୀ ଦେବା ପାଇଁ, ଶିଷ୍ୟ ବହୁତ ଆକୁଳ ବିକୁଳ ହେଲେ, କିନ୍ତୁ ତାଙ୍କର କେହି ଆର୍ତ୍ତଚିତ୍କାର ବା ତାଙ୍କର କେହି କଥାକୁ କେହି କ'ଣ କଲେଣି? ଶୁଣିଲେ ନାହିଁ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଲା ଶ୍ରୁତମ୍। ତାହେଲେ ପିଲାମାନେ, ଆମେ କ'ଣ କଲୁ? ଏହିପରି ଭାବରେ ପୂର୍ବ ବର୍ଷରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କଲୁ। ତେଣୁ ୟା ପରେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ବା ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ। ତେଣୁ ତୁମେମାନେ କ'ଣ କରିବ ପିଲାମାନେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ କ'ଣ କରିବା ପାଇଁ ଭୁଲିବ ନାହିଁ? ସେୟାର କରିବା ପାଇଁ ଭୁଲିବ ନାହିଁ। ବାଇ ବାଇ, ରହୁଛି। ନେକ୍ସଟ କ୍ଲାସ୍କୁ ପୁଣି ଆସିବା। Thank you.